କେତେ ପ୍ରକାର ଲୁଟେରା ଅଛନ୍ତି, ବିଭିନ୍ନ ପ୍ରକାର ଉପାୟରେ ଲୁଟୁଛନ୍ତି। କିଏ ପକେଟ ମାରୁଛି ତ ଆଉ କିଏ ପିସ୍ତଲ ଭୁଜାଲି ଦେଖାଇ ଲୁଟୁଛନ୍ତି। ଟ୍ରେନ୍ ନାଇଟ୍ କୋଚରେ ବି ଯିବା ପାଇଁ ଡରୁଛନ୍ତି ଲୋକେ। ଏଭଳି ଏକ ଘଟଣା ଘଟିଛି ବରଗଡ଼ରେ। ବରଗଡ଼ ଜିଲ୍ଲା ସରକଣ୍ଡା ଗ୍ରାମର ରାଜେନ୍ଦ୍ର କୁମାର ସାହୁ ଗତ 7 ତାରିଖରେ ଭୁବନେଶ୍ୱରରୁ ସରକଣ୍ଡା ଫେରୁଥିଲେ ସାଇକୃପା ବସ୍ରେ। ବରଗଡ଼ ଟୋଲଗେଟ୍ ଓ ପନ୍ନାପାଟ ମଧ୍ୟରେ 5 ଜଣ ଲୁଟେରା ଛୁରୀ ଓ ଭୁଜାଲି ଦେଖାଇ 22,000 ଟଙ୍କା ଓ 3ଟି ମୋବାଇଲ ଫୋନ୍ ଲୁଟି ନେଇ ପଳାଇଯିବା ସମୟରେ ବସ୍ରେ ଥିବା ପ୍ୟାସେଞ୍ଜରମାନେ 2 ଜଣଙ୍କୁ କାବୁ କରିନେଇଥିଲେ। ତୁରନ୍ତ ରାଜେନ୍ଦ୍ର କୁମାର ବରଗଡ଼ ଟାଉନ ଥାନାରେ ଏକ ଏଫଆଇଆର୍ ଦେଲା ପରେ ପୋଲିସ ଧରାପଡ଼ିଥିବା 2 ଜଣ ଲୁଟେରାଙ୍କଠାରୁ ସୁରାଗ ପାଇ ଅନ୍ୟ 3 ଜଣଙ୍କୁ ଧରିବାରେ ବରଗଡ଼ ପୋଲିସ ସକ୍ଷମ ହୋଇପାରିଛି। ସେମାନେ ହେଲେ ଧମା ଅଞ୍ଚଳର ବଧୁଆପାଲି ଗ୍ରାମର ଶଙ୍କର ଦାସ, ବରଗଡ଼ ବ୍ରହ୍ମଚାରୀ ଗ୍ରାମର ମୋହନ ବାଗ, କଲେଜ ରୋଡର ମନୀଷ ମହାପାତ୍ର ଏବଂ ସେମାନଙ୍କ ନିକଟରୁ 7300 ଟଙ୍କା ଓ 2ଟି ମୋବାଇଲ ଫୋନ୍ ଜବତ କରାଯାଇ ଲୁଟେରାମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବରଗଡ଼ରୁ ମୁକେଶ ସାହୁ, ଆଧାର ନ୍ୟୁଜ୍।